ହେଉଛି ମଣିଷ ପାଇଁ ଏକ କଠୋର ତପସ୍ୟା। ତ୍ୟାଗ କଲେ ମଣିଷକୁ ମିଳିଥାଏ ତେଜ, ଶକ୍ତି, ଶାନ୍ତି, ଆନନ୍ଦ ମିଳିଥାଏ। କିନ୍ତୁ କଟୁବଚନ, ପୁତ୍ର, ପରିବାର ଏସବୁ ତ୍ୟାଗ ନୁହେଁ। କଠିନ ପରିବାରକୁ ତ୍ୟାଗ କଲେ ମଣିଷକୁ ମିଳିଥାଏ ଶାନ୍ତି ଆଉ ଆନନ୍ଦ। ହଁ, ଶାନ୍ତି ଆଉ ଆନନ୍ଦ ମିଳିଥାଏ।
ଆନନ୍ଦ କଣ ଆମ ଭାଗ୍ୟରେ ଅଛି କି? ଏ ଜନ୍ମରେ ଆଉ ଶାନ୍ତି ଅଛି ସ୍ୱାମୀ? କି ଆମର ଏ ଜନ୍ମରେ ଆଉ ଶାନ୍ତି ଅଛି?
ରାଣୀ।
ସ୍ୱାମୀ।
ଶାନ୍ତି ଏକ ଶାନ୍ତ ଅନୁଭୂତି ରାଣୀ, ଶାନ୍ତି ଏକ ଶାନ୍ତ ଅନୁଭୂତି।
ସ୍ୱାମୀ।
ଜଟିଳ ପରିବାର, ପୁତ୍ର, କନ୍ୟା ଏସବୁ ଅଶାନ୍ତି ନୁହେଁ ରାଣୀ, ଏସବୁ ଅଶାନ୍ତି ନୁହେଁ।
ତା ମାନେ ତୁମେ କହୁଛ ପୁତ୍ର ସନ୍ତାନ ଜନ୍ମ ଦେଇ ତାକୁ ହରାଇ ଦେଲେ ଆମକୁ କଣ ଶାନ୍ତି ମିଳିବ ସ୍ୱାମୀ?
ରାଣୀ।
କାହା ପାଇଁ ଏ ରାଜ୍ୟ ସମ୍ପତ୍ତି ସ୍ୱାମୀ?
ରାଣୀ।
କାହା ପାଇଁ? ପୁତ୍ର ମୋର ଜୀବନ ମୋତେ ଛାଡ଼ି ଦେଇ ଗଲା ବନ, ମୋତେ ଛାଡ଼ି ଦେଇ ଗଲା ବନ।
ରାଣୀ।
ମୋର ଜୀବନ ମୋତେ ଛାଡ଼ି ଦେଇ ଗଲା ବନ, ମୋତେ ଛାଡ଼ି ଦେଇ ଗଲା ବନ। ସବୁ ସେ ଚଳାଇ କଟାଇ କଟାଇ, ସବୁ ସେ ଚଳାଇ କଟାଇ କଟାଇ, ଯାଏ ପ୍ରାଣ, ତା ବିହୁନେ ଯାଏ ପ୍ରାଣ। ସବୁ ଦୋଷ ମାନ କଲ ତୁମେ ଜାଣ, ବିଧି ମଧ୍ୟେ କରି ଲଗାଇଲ ଗୁଣ। ସବୁ ଦୋଷ ମାନ କଲ ତୁମେ ଜାଣ, ବିଧି ଦେବୀ ମଧ୍ୟେ ଲଗାଇଲ ଜାଣ। ଛାଡ଼ିଗଲା ଧନ ହୃଦୟ ଚଟନ, ଛାଡ଼ିଗଲା ଧନ ହୃଦୟ ଚଟନ, ତା ବିହୁନେ ଯାଏ ପ୍ରାଣ, ତା ବିହୁନେ ଯାଏ ପ୍ରାଣ।
ରାଣୀ, ତମେ ଠିକ ହୋଇଛ ରାଣୀ, ତମେ ଠିକ ହୋଇଛ। ଦେଇଛି ପ୍ରେମୀ ମାତାଙ୍କ ମଧ୍ୟରେ ଉଚିତ ବିଚାର। ବିଚାରରେ ମାତା ଶିବାନୀ ହୋଇଲେ ଶ୍ରେଷ୍ଠ ଆଉ ମାତା ସାବିତ୍ରୀ ହୋଇଲେ ନୀଚ। କିନ୍ତୁ ମାତା ସାବିତ୍ରୀ ମୋତେ ଦେଲେ ନିଷ୍ଠୁର ନିର୍ଯାତନା ରାଣୀ। କିନ୍ତୁ ଭଗବାନଙ୍କ ପରୀକ୍ଷା ବଡ଼ କଠୋର ପରୀକ୍ଷା ରାଣୀ, ବଡ଼ କଠୋର ପରୀକ୍ଷା।
କିନ୍ତୁ ମୁଁ ସହିପାରୁନି ସ୍ୱାମୀ, ସହିପାରୁନି ପୁତ୍ରର ବିଚ୍ଛେଦ। ଏ ପୁତ୍ରକୁ ନ ପାଇଲେ ଚାଲିଯିବି ଅନେକ ଦୂରକୁ ସ୍ୱାମୀ।
ରାଣୀ, ଦେବର୍ଷି ନାରଦ କହିଛନ୍ତି ରାଣୀ, ଦୀର୍ଘ 15 ବର୍ଷ ହେଲା ଯାହାକୁ ଆମେ ଏକାକାର ହୋଇ ଖୋଜୁଛେ, ଆମ ବଂଶର ଦାୟିତ୍ୱ ପୁତ୍ର ନହୁଷ ନିଶ୍ଚୟ ଆମ କୋଳକୁ ଫେରିବ ରାଣୀ, ନିଶ୍ଚୟ ଆମ କୋଳକୁ ଫେରିବ। ତୁମେ ଅପେକ୍ଷା କର ରାଣୀ, ତୁମେ ଅପେକ୍ଷା କର।
ମୁଁ ସହିପାରୁନି ସ୍ୱାମୀ, ପୁତ୍ରର ବିଚ୍ଛେଦ ଜମା ହେଲେ ସହିପାରୁନି। ଚାଲିଯିବି ସ୍ୱାମୀ, ଚାଲିଯିବି। ଏ ପୁତ୍ରକୁ ନ ପାଇଲେ ଚାଲିଯିବି ମୁଁ।
ରାଣୀ, ରାଣୀ, ରାଣୀ! ତମେ କଣ ପୁଅ ବିନା ଏକା ଏକା କାନ୍ଦୁଛ? ମୁଁ କଣ ପୁତ୍ର ବିନା କାନ୍ଦୁନି? ଆରେ ତମେ ସିନା 10 ମାସ 10 ଦିନ ଗର୍ଭରେ ଧରି ଜନ୍ମ କରିଛ, କିନ୍ତୁ ମୁଁ ତ ତା ପାଳିତ ବାପ ଦେଖି ନାହିଁ ଜନ୍ମରୁ। କେଉଁଆଡ଼େ ଯାଇଛି ସେ ଯାଇଛି। ଶେଷରେ ପୁତ୍ରକୁ ଖୋଜି ଖୋଜି ତମେ ମତେ ଛାଡ଼ି ଚାଲିଗଲ। ଅପେକ୍ଷା କର ରାଣୀ, ଆରେ ଅପେକ୍ଷା କର କିଛି ଦିନ, ନିଶ୍ଚୟ ଆମ କୋଳକୁ ଫେରିବ ଆମର ପୁତ୍ର ଦାୟକ, ଏ ବଂଶର ଦାୟକ ପୁତ୍ର ନହୁଷ ରାଣୀ, ନିଶ୍ଚୟ ଫେରିବ ପୁତ୍ର।
ବହୁତ ଖରାପ।
କିଏ? କିଏ ତମେ?
ମୁଦ୍ରା ରାକ୍ଷସ। ଏ ନିର୍ମଥର ଜାୟୁ, ଆଜି ବଦ୍ଧ କରି ତୋର ପୁତ୍ର ନହୁଷକୁ ଶୂନ୍ୟ କରିଦେବି ତୋହର କୂଳ, ଆଉ ଶୂନ୍ୟ କରିଦେବି ଏଇ ଅଯୋଧ୍ୟାର ରାଜବଂଶ।
କିନ୍ତୁ ତୁ ଏଠାରେ କାହିଁକି? କାହିଁକି?
ଆରେ ମରଣ ଯେତେବେଳେ ଆସେ ସମୟ ନଥାଏ ରାଜା, କେତେବେଳେ ସେ ଆସି ଯାଇଥାଏ, କିନ୍ତୁ ଆସିବା ପୂର୍ବରୁ ସେ ଦେଇଥାଏ ସଂକେତ। ସେଇ ସଂକେତ ହେଉଛି ଲଳିତ ଚର୍ମ, ଗଳିତ ଦାନ୍ତ, ପକ୍ୱ କେଶ ବା ବାର୍ଦ୍ଧକ୍ୟ। ତୋର ସେଇ ସମୟଟା ଆସିଯାଇଛି ରାଜା, ତେଣୁ ଏ ଯମ ପ୍ରବେଶିଛି ତୋହର ନିକଟେ।
ଚୁପ୍ କର ମୂର୍ଖ ରାକ୍ଷସ! ଚୁପ୍ କର! ଆବେ ବିଶ୍ୱରେ ସାଧ୍ୟ ନାହିଁ କାହାର ଯିଏ ମୋ ପୁତ୍ର ନହୁଷକୁ ବଧ କରିବ। ଓହିଟା, ଓହିଟା ମୂର୍ଖ ପାପୀ, ମୋ ପୁତ୍ର ନହୁଷକୁ ବଧ କରିବୁ, ଏଡ଼ିକି ସାହସ!
ଦମ୍ଭ ହୁଅ ନିର୍ପଥ, ଅବେ ତୁ ମୋ ମୁଣ୍ଡ ଖରାପ କରିଦେଲୁ, ଆଉ ଏ ମୁଣ୍ଡ ଖରାପ କରିଦେଇଛି ତୋ ପୁତ୍ର ନହୁଷ। ଆବେ କାହିଁ ସେ ତାକୁ ଆଜି ତାକୁ ବଦ୍ଧ କରି ମୁଁ ହୋଇବି ଅମର।
ନାଇଁ ବେ ମୂର୍ଖ ରାକ୍ଷସ, ଆବେ ଦୀର୍ଘ 15 ବର୍ଷ ହେଲା, ଦୀର୍ଘ
ସହିତ ଯିଏ ବେଇମାନ କରେ, ମୁଁ ତାକୁ ଖରାପ କରିଦିଏ।
ଏ ମୂର୍ଖ ମୁଦ୍ରା ରାକ୍ଷସ, ଆବେ ପଛ ଘୁଞ୍ଚା ଯାଇ ପଳେଇବା ମଧ୍ୟ ନ କରିବ କ୍ଷମା ଏ ଅଯୋଧ୍ୟା ରାଜାର ବାୟୁ ରାଜା। କହିଗଲା ଏକ ଆଶ୍ଚର୍ଯ୍ୟ କଥା, ମୋ ପୁତ୍ର ନହୁଷକୁ ବଦ୍ଧ କରିନାହିଁ ସେ ମୂର୍ଖ ମୁଦ୍ରା ରାକ୍ଷସ। ତାମାନେ ମୋ ସେନାଧ୍ୟକ୍ଷ ଦିଲୀପ ସିଂ ମୋତେ କଣ ମିଥ୍ୟା କଥା କହିଲା? ନା! ଯଦି ଏ କଥାଟା ସତ୍ୟ ହୋଇଥାଏ, ତାହେଲେ ତାକୁ କେବେ ମୁଁ ନ କରିବି କ୍ଷମା, କେବେ ନ କରିବି କ୍ଷମା।
କାହିଁ ଗଲେ ସେ ଦାନବ? ହଠାତ୍ ପଶି ଆସି ଅମ୍ବାରୀପୁରରେ କଲା ମାର। କାହିଁ ଗଲେ ସେ ଦାନବ?
ଆଚ୍ଛା ଦିଲୀପ ସିଂ, ତୁମେ କଣ ସଦାବେଳେ ସତ୍ୟ କଥା କହିଥାଅ?
ମହାରାଜ, ମୁଁ ଆପଣଙ୍କୁ ମିଥ୍ୟା କଥା କାହିଁକି କହିବି ମହାରାଜ? ଏ କଥାରେ ପରା ଅଛି, ମିଛ କହିବା ମହାପାପ।
ଚୁପ୍! ଯୋଉମାନେ ମିଥ୍ୟାବାଦୀ ସଦାବେଳେ ନିଜ ଆଖିରେ ଦେଖି ମଧ୍ୟ ସତ କଥା କହିବା ତାଙ୍କ ଭାଗ୍ୟ ନାହିଁ। ଚୁପ୍! ଜାଣିଛି, ମୁଁ ସବୁ ଜାଣି ସାରିଛି ଦିଲୀପ ସିଂ। ମୋ ପୁତ୍ର ନହୁଷକୁ ଦୀର୍ଘ 15 ବର୍ଷ ହେଲା କିଏ ସେ ଆଉ କୋଉଠି ଲୁଚାଇ ରଖିଛି, ସବୁ କଥା ମୁଁ ଜାଣି ସାରିଛି। କିନ୍ତୁ ଅପେକ୍ଷା କରିଛି ସମୟ। ସମୟ କହିବ କିଏ ସେ ହେଉଛି ମୋ ପୁତ୍ର ନହୁଷର ପ୍ରକୃତ ଅପରାଧୀ। କିନ୍ତୁ ଅପେକ୍ଷା କରିଛି ସମୟ। ହଁ, ସମୟ।
ମହାରାଜ ମତେ ଘୋର ସନ୍ଦେହ କଲେ। ଜାଣିଗଲେଣି ମୁଁ ତାଙ୍କ ଶିଶୁପୁତ୍ର ନହୁଷକୁ ବଧ କରିଛି ବଧ। ସେ ପୁଣି ନିର୍ଜନ ଦେଇଛି। କିନ୍ତୁ ମୋତେ ଏହି କଥାର ଅନୁସନ୍ଧାନ କରିବାକୁ ପଡ଼ିବ। ଯଦି ଏହି କଥାଟା ହୋଇଥାଏ ସତ୍ୟ,
ବାୟୁ ରାଜା, ରାଣୀ ପୁଅ କୋଉଠି ଲୁଚିକି ଅଛି, ବାହାରିଆ। ରାଣୀ ପୁଅ, ଆଗ ତୋ ବେକ କାଟିକି ଝୋଳ କରିବି, ତାପରେ ତୋ ପୁଅ ନହୁଷର ପାଇବ। ଏ ରାଣୀ ପୁଅ, ତୁ ଗୋଟେ ଦୁର୍ବଳ ଭାଇ ପାଲଟି ଗଲୁ। ଏ ବାୟୁ ପ୍ରଦୂଷଣ କରି ସାରା ରାଜ୍ୟଟାକୁ ଦୂଷିତ କରିସାରିଲୁ। ଛାଡ଼ିବି ନାହିଁ ବେ ତୋତେ। ରାଣୀ ପୁଅ, ଆସେ।
ଆବେ କିଏ ତୁ? ବାୟୁ ରାଜା ନୁହେଁ ବେ କଥା। ହଁ, ବାୟୁ ରାଜା ଆୟୁ।
ଓ ଆୟୁ ତା ଆୟୁଷ ପୁରିଗଲାଣି ଦେଖୁଛି। ଇଏ ଅଟା ଭାଙ୍ଗି ସାଙ୍ଗରେ।
ଅଟା।
ଆରେ, ଲାଗି ଲାଗି ତମକୁ ଥଟା।
ଅଟା।
ମୋର ନାମ ଅଟା, ନ ରଖିବି ବଟା, ଲଣ୍ଡା କରିଦେବି ଆଜିରେ, ଲଣ୍ଡା କରିଦେବି ଆଜିରେ। ଅନ୍ଧି କରିଦେବି, ଅନ୍ଧ କରିଦେବି, ମରିବି ସେ ଆଜି ବାଜିରେ, ମରିବ ସେ ଆଜି ବାଜିରେ। ଜାଣିନାହ ବଡ଼ ଅଟା ଖଣ୍ଡା ଅଣ୍ଡା ମେଣ୍ଢା ହାଣିରେ, ଖଣ୍ଡା ଖଣ୍ଡା ମେଣ୍ଢା ହାଣିରେ। ଝୋଳ କରି ତାକୁ ଖାଇବ ଭାଇ, ଦେଖିଯା ବୀର ଥାଳିରେ, ଦେଖିଯା ବୀର ଥାଳିରେ।
ଅଟା ନାଇଁ। କଣ କହିଲୁ ଅଟା ମହାନ୍ତି? ତୁ ପୁଣି ଗୋଟାଏ ବୀର ବଧ କରିବୁ ରାଜା ଆୟୁ?
ତା ବାୟୁ ଉଡ଼େଇ ଦେବି।
ନାଇଁ ଅଟା ମହାନ୍ତି, ଏ ଦିଲୀପ ସିଂ ଧ୍ୱଂସ କରିଦେବ ଅଯୋଧ୍ୟାର ରାଜବଂଶ। ହଁ, ଅଯୋଧ୍ୟାର ରାଜବଂଶ।
ବାପା, ତୁମେ ମୋ ବଡ ବାପା। ଏ ବାପା, ତମେ ସତ କହୁଛ ବାପା? ଏ ବାପା, ତମେ ସେ ରାଜା ଆୟୁକୁ ମାରିବ, ତା ପୁଅ ନହୁଷକୁ ମାରିବ? ଏ ବାପା, ଏତିକି ଯଦି କରିଦେଲ, ଏ ରାଜ୍ୟ ଧନ ଦୌଲତ ସବୁ ତମରି ହେଇଗଲା ବୋଲି ଜାଣ। ଏ ବାପା, ଏଇ ମୁହୂର୍ତ୍ତରୁ ତମେ ହେଲ ମୋ ବନ୍ଧୁ, ତମେ ମୋ ବାପା, ତମେ ମୋ ଭିଣେଇ, ତମେ ମୋ ଶଳା।
ଚୁପ୍ ଅଟା ମହାନ୍ତି। ଆରେ ନହୁଷଟାକୁ ବାଲ୍ୟକାଳରୁ ବଧ କରି ସାରିଛି ଅଟା।
ମିଛ କଥା।
ବାକି ରହିଛି ସେହି ନିର୍ବୋଧ ରାଜା ଆୟୁ।
ଏ କଥା ମିଛ କଥା। ଏ ବାବାଜୀ ମହାପୁରୁ ପରା କହିଲେ, ସେଇ ନହୁଷ ହାତରେ ଯିବ ଆମ ସାଆନ୍ତଙ୍କ ପ୍ରାଣ, ମାନେ ମୁଦ୍ରାରାକ୍ଷସଙ୍କ ପ୍ରାଣ।
ନାଇଁ ଅଟା ମହାନ୍ତି, ଆରେ ଏସବୁ ମିଥ୍ୟା ଛଳନା କପଟ।
ସତ କୋଉଟା?
ମୋ ନହୁଷକୁ ବାଲ୍ୟକାଳରୁ ବଧ କରି ସାରିଛି ଅଟା। ଆଉ ତାକୁ ଫିଙ୍ଗି ଦେଇଛି ସେହି ନିର୍ଜନ କାନନେ।
କୋଉଠି, କୋଉଠି? ଯା
କାରଣ ମୁଁ ମିଛ କହିବାରେ ଅଟା।
ନାଇଁ ନାଇଁ, ସତ୍ୟ ଭଳିଆ ଜଣା ପଡୁଛନ୍ତି।
ମୁଁ ଯାହା ବି କହେ ସତ।
ଏ ରାନୀ।
ଉଡ଼ାଇବି ଧ୍ୱଜାକୁ ମୋହରେ, କୀର୍ତ୍ତି ରଖିବି ଅଯୋଧ୍ୟାପୁରରେ। ବସି ସିଂହାସନ କରିବି ଶାସନ, ବସି ସିଂହାସନ କରିବି ଶାସନ, ରଖିବି ଘରରେ, କୀର୍ତ୍ତି ସାରରେ, କୀର୍ତ୍ତି ରଖିବି ଅଯୋଧ୍ୟାପୁରରେ। ରାଣୀ ହେବ ମୋର ବସିଛି କୁମର, ରାଣୀ ହେବ ମୋର ବସିଛି କୁମର, ରାଜା କରି ଧନରେ, ଆସ୍ତେ ସାରରେ, କୀର୍ତ୍ତି ରଖିବି ଅଯୋଧ୍ୟାପୁରରେ।
ଏ ବାପା, ବାପା, ତମ କଥାକୁ ମୁଁ ମାନିଗଲି। ଏ କଥାକୁ କଣ ତମ ବହିକୁ ଦେଖିକି ମୁଁ ମାନିଗଲି। ବାପା, ଏଇ କାମରେ ବର୍ତ୍ତମାନ ଠାରୁ ମୁଁ ତମକୁ ସମ୍ପୂର୍ଣ୍ଣ ସାହାଯ୍ୟ କରିବି। କାଳେ ବଳେ କୌଶଳେ ସେ ରଜାକୁ ବିତାଡ଼ିତ କରିବି। ତାପରେ ଏ ସିଂହାସନରେ ବସି ଆଜି ତ ମୁଁ ତମକୁ ସାହାଯ୍ୟ କରିବି। ଆଉ ତମେ ମନେ ମନେ ଭାବୁଥିବ ମୁଁ ଖାଲି କହୁଥିବି।
କଣ କହିବ ଅଟା ମହାନ୍ତି?
ରେ ବାୟା ମନ ଭୁଲ କାହିଁକି, ରେ ବାୟା ମନ ଭୁଲ କାହିଁକି, ଉଡୁଥିକାର ସଂସାର, ଉଡୁଥିକାର ସଂସାର, ଜଣା ନାହିଁ ଶୁଣା ନାହିଁ ହେତୁ ନାହିଁ କି, ରେ ବାୟା ମନ ଭୁଲ କାହିଁକି, ରେ ବାୟା ମନ ଭୁଲ।
କରିବ।
ଏଥର ମୁଁ ଦେଖେଇବି ରେ ବାପା, ରାଜା ଆୟୁତ ଯିବ କେତେ ବାଟ। ବଳେ କୌଶଳେ ବଧ କରିବି ସେ ନିର୍ବୋଧ ରାଜା ଆୟୁ। ଆଉ ତାପରେ ତୋ ରାଣୀ ଇନ୍ଦୁମତୀକୁ ଧରି ବସେଇବି ଅଯୋଧ୍ୟା ରାଜ୍ୟର ରାଜ ସିଂହାସନେ। ଦେବୀ ରାଜା, ମହାରାଜା ଦିନେଶ। କାରଣ ମୁଁ ନିଜ